ମାନେ ମୋ ପ୍ରଭୁ କହିଦେଲେ, କାଣ୍ଡ କୋଦଣ୍ଡ ମୁଁ ଧରିବି, ଶଙ୍ଖ ଚକ୍ର ଗଦା ପଦ୍ମ ଧରିବି, ମାନବୀୟ ଲୀଳାକୁ ମୁଁ ପ୍ରବର୍ତ୍ତନ କରିବି।
ନା।
ତେଣୁ ମୋର ଦେବଅଂଶୀ ହେବେ ଭାଲୁ ଆଉ ବାନର।
ମାନବ।
ସେଦିନ ପ୍ରଭୁ ମୋର ଅଯୋଧ୍ୟାରେ ଜନ୍ମଗ୍ରହଣ କଲେ। ପିତୃ ସତ୍ୟ ପାଳନ କରି ପ୍ରଭୁ ମୋର 14 ବର୍ଷ ଜଙ୍ଗଲକୁ ଗଲେ।
ହଁ ହଁ
ଆଜ୍ଞା, ଏଇ ତ ରାମାୟଣର ଶିକ୍ଷା ନା ମୋର ଜ୍ଞାନୀ ବାପା ମାନେ? ଆପଣ ମାନଙ୍କର ରାମାୟଣର ଶିକ୍ଷା। କେବଳ ଆଜ୍ଞା ପୁଅ ମୋର ରାମ ନାଟକରେ ରୋଲ କରୁଛି।
ହଁ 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 ହେ ହେ।
ର ର ର। ଲୁଣିସାହି ବନ୍ଧୁମାନେ ମୋର ରାମ ନାଟକ କରୁଛନ୍ତି। ଯାହା ହଉ, ଇଏ ୟୁଟ୍ୟୁବ ଜଗତରେ ବାପା ଆମକୁ ଚିହ୍ନେଇଲେ, ଯାହା ତ ଲୋକ ଚିହ୍ନିଲେ ଚିହ୍ନିଲେ, କିନ୍ତୁ ମୋ ବନ୍ଧୁମାନେ ଏମିତି ଗୋଟେ ଭିଡିଓ ଭାଇରାଲ କଲେ ମତେ ଶୁଆଇ ଦଉନାହାନ୍ତି।
ସାର୍, ଆମ ପାଖରେ ରାବଣ।
ରାବଣ ଅଭିନୟ କରୁଛନ୍ତି।
ହଁ।
ରାମାୟଣ ଶିକ୍ଷା କଣ ପାଇଛ କହ?
ହଁ, ରାବଣ।
ରାବଣ ଶିଖିଛ?
ଆଗ।
ରାବଣ ଭଳି ଜ୍ଞାନୀ ପୁଅ ଜଗତରେ ନାହିଁ ରେ।
ହେଁ।
ଆଁ?
ହଁ।
ସେ ରାମକୁ ପାଠ ପଢେଇଦେଲା ନା ରାବଣ? ରାବଣ ଆଜ୍ଞା ରାମକୁ ପାଠ ପଢେଇଦେଲା, କହିଲା ହୋ।
ଓ ବିଷୟ ଚାଲନ୍ତୁ ଆଜ୍ଞା।
କହିଲା, ଆରେ ହେ।
ଗାଡି।
କହିଲା, ଇଏ ରାମ ଭଳିଆ ପୁଅ ଆଉ ରାବଣ ଭଳିଆ ପୁଅ ଭିତରେ ଆଜ୍ଞା ଫରକ ଅନେକ ଅଛି।
ଅଛି।
ସେଦିନ ଭଗବାନ ରାମକୁ ପାଠ ପଢେଇଲା ରାବଣ।
ବାବା।
କହିଲା, ହେ ରାମ।
ହେ ରାମ, ଶୁଣ।
କହିଲା, ଆଜି ଯଦି ବାପା ମୁଁ ହାରି ଯାଉଥାଏ କେବଳ କାହା ପାଇଁ ଜାଣିଛୁ?
ଓ।
କହିଲା, ତମେ ହଉଛ ମୋଠୁ ବୟସରେ କମ, ମୋଠୁ ଧନରେ କମ, ଜ୍ଞାନରେ କମ, ରୂପରେ କମ, ସବୁଥିରେ କମ।
କମ। କମ। କମ। କମ, ମୁଁ ହାରି ଯାଉଛି ଆଜି ତୋ ପାଖରେ।
କିନ୍ତୁ ତମେ ଆଜି ଜିତି ଯାଉଛ, ମୁଁ ଆଜି ହାରି ଯାଉଛି।
ମୁଁ ହାରୁଛି।
କାହିଁକି ଜାଣିଛ?
କାହିଁକି?
ନା, ତମ ପାଖରେ ଯାହା ଅଛି ମୋ ପାଖରେ ନାହିଁ।
ଅଛି।
ଭଗବାନ ରାମ କହିଲା, ରାବଣ, ମୋ ପାଖରେ କଣ ଅଛି ଆଉ ତୋ ପାଖରେ କଣ ନାହିଁ?
ନାହିଁ।
ନା, ତୋ ପାଖରେ ତୋ ଭାଇ ଠିଆ ହେଇଛି, ମୋ ପାଖରେ ମୋ ଭାଇ ନାହିଁ ରେ।
ଏ
ଏ କହିଲା, ବିଭୀଷଣ ପରା ଭାଇରେ ଯେବେ ପାଶେ
ତାରେ ମୋର ଯେବେ ପାଶେ ଥାନ୍ତା, ରାମ ଯେବେ ପାଶେ ଥାନ୍ତା।
ଦେଖିଥାନ୍ତି ରାମଚନ୍ଦ୍ର
କେଡ଼େ ବଳବନ୍ତା, ଦେଖିଥାନ୍ତି ରାମଚନ୍ଦ୍ର କେଡ଼େ ବଳବନ୍ତା, ରାମ କେଡ଼େ ବଳବନ୍ତା, ଦେଖିଥାନ୍ତି ରାମଚନ୍ଦ୍ର କେଡ଼େ ବଳବନ୍ତା।
ସେଦିନ ରାବଣ କହିଲା, ଆଜି ତମ ବଳୁଆପଣ ଦେଖିଥାନ୍ତି।
ଦେଖିଥାନ୍ତି।
ତମ ପାଖରେ ତମ ଭାଇ ଅଛି, ମୋ ଭାଇଟା ମୋର ଶତ୍ରୁ ହେଇଗଲା।
ବସ୍।
ଏଇ ଭାଇ କଥାକୁ ନେଇକରି ଆଜ୍ଞା ଯାଆନ୍ତୁ ସତ୍ୟ ଯୁଗ, ଯାଆନ୍ତୁ ତ୍ରେତା ଯୁଗ, ଯାଆନ୍ତୁ ଦ୍ୱାପର ଯୁଗ, ଯାଆନ୍ତୁ କଳି ଯୁଗ।
ହଁ ହଁ ହଁ
ଆଉ କାହିଁକି ଆଜ୍ଞା ଆମ ମାନଙ୍କର ବାପାର ଉନ୍ନତ ହେଲାନି, ଅବନତ ହେଲା?
କାହିଁକି?
ଭାଇ ଭାଇରେ ତୁମୁଳ ସଂଗ୍ରାମ, ଭାଇ ଭାଇ ଭିତରେ ବିରୋଧ।
ଆମ ଭାଇକି, ଆମ ବଡ ଭାଇ କି ଶୁଣନ୍ତୁ ଆଜ୍ଞା, ଆମର ଯେତିକି ଦେହବାଡ଼ି ବିଲ ଅଛି, ବଡ ଭାଇ 2 ହାତ ଆମେ ଡିଷ୍ଟାନ୍ସ ଦେଇଛୁ। ସେ କହିଲା ମତେ 5 ହାତ ଦିଅ।
ହେଲା।
ଆଉ ଭାଇ ଦେଲା ବାଲା ନା।
ହଁ?
ହଁ ନା ହେଲା, 5 ହାତ ଦେଇଦେବୁ, ଗଣ୍ଡଗୋଳ ଗଣ୍ଡଗୋଳ ଚାଲିଛି।
ଏଇଟା ପାଇଁ ଲେଖିଦେଲେ ଆପଣ ମାନଙ୍କର ଭୀମ ଭୋଇ। କଲା, ବାପା ଝିଅଙ୍କର ପିରତି ହୋଇବ ଏ ଭାଇ ସାଙ୍ଗରେ ଭଉ
ବାବା। ଆରେ ଭାଇ ସାଙ୍ଗରେ ଭଉଣୀ।
ଆରେ ଚାଖଣ୍ଡକ ପାଣି ଭାଇ ଭାଇ ମୁଣ୍ଡ ଭାଇ ପକାଇବେ
ହାଣି ହେ ଭାଇ, ଆହା ଭାଇ ହେ ଭାଇ।
ଗ୍ରାମେ ଗ୍ରାମେ ହେବ ମୋରା
ଭୂଇଁ ହେ ଭାଇ, ଆହା ଭାଇ ହେ ଭାଇ, ଗ୍ରାମେ ହେବ ମରା ମରା ଭୂଇଁ ହେ ଭାଇ।
ଓ ଭାବି କହେ ଭୀମ
ଭୋଇ ହେ ଭାଇ, ଆକୁ ଭାବି କହେ ଭୀମ ଭୋଇ ହେ ଭାଇ।
କଳିଯୁଗ ଆଜ୍ଞା ବାପା ଝିଅଙ୍କର ପ୍ରୀତି ହବ, ଭାଇ ଭଉଣୀର ପ୍ରୀତି ହବ।
ହଁ ହଁ ହବ।
ଚାଖଣ୍ଡେ ଚକେ ଆଙ୍ଗୁଳେ ଜାଗା ପାଇଁ ଭାଇ ଭାଇ ଭିତରେ ତୁମୁଳ ସଂଗ୍ରାମ। ଭାଇ ପଛରୁ ଭାଇ ଗୁଣ୍ଡା ଲଗାଉଛି।
ସତ କଥା।
ଭାଇ ଭାଇ ଭିତରେ ଆଜ୍ଞା ଆପଣଙ୍କର ବିବାଦ ଚାଲିଲା।
ସାରେ, ମୁଁ ତ ଗଣ୍ଡଗୋଳିଆ ନୁହଁ, କିନ୍ତୁ ମୋ ସ୍ତ୍ରୀ ଆଉ ଗୋଟେ ସାଇ ବାଡ଼ି ଦବ, ଗୋଟେ ସାଇ ବାଡ଼ି ଦବ ମୋ ସ୍ତ୍ରୀ।
ତମ ସ୍ତ୍ରୀ ଗୋଟେ ସାଇକେ ବାଡେଇ ଦବ?
ବାଡ଼େଇ ଦବ। ମୁଁ କିନ୍ତୁ ଆମ ନୁହଁ, ଆମ ଘର ମୁଁ ସତ ନୁହଁ ଭାଇ, ସତ କଥା।
ନାଇଁ।
ମୁଁ ବାଡ଼ିଆ ଖାଇ ପଛକେ ମାରା ଦେଇପାରିବି। ଏବେ ଗଣ୍ଡଗୋଳ ହେଲୁ ଭାଇ ଭାଇ ଯୋଉ ମୋ ସ୍ତ୍ରୀ ଠେଙ୍ଗା ନେଇକି ମୋ ଭାଇ ପିଟିଦେଲା, ମୁଣ୍ଡ ଫାଟିଗଲା।
ହଁ?
ହଁ।
ଆରେ ଯୋଗ୍ୟ ସ୍ତ୍ରୀଟେ।
ହଁ।
କହିଲା ମୋ ସ୍ତ୍ରୀ ନେଇକିରି ଠେଙ୍ଗା ନେଇକି ମୋ ଭାଇକି ବାଡଉଛି।
ଭାଇ ମୁଣ୍ଡ ଫାଟିଗଲା।
ଆହାହାହା। ଯୋଗ୍ୟ ସ୍ୱାମୀ ତମେ ଆଉ ଯୋଗ୍ୟ ସ୍ତ୍ରୀ।
ଆଉ କଣ?
ଆଜ୍ଞା ଦେଖନ୍ତୁ, ଭାଇ ଭାଇ ଭିତରେ ତୁମୁଳ ସଂଗ୍ରାମ।
ଆଉ କଣ?
ସେଦିନ ରାବଣ ଭଳିଆ ପୁଅ ହାରି ଯାଇଛି ବାପା।
ରାବଣ ହାରି ତଳେ ପଡିଛି।
ହଁ। ଏତିକି ବେଳେ ଆଜ୍ଞା ସନ୍ଧ୍ୟା ସାଧକ ଦେବତା ସ୍ୱର୍ଣ୍ଣ ପ୍ରସୂଲ୍ୟ। ଏଟା କଣ ହେଲା? ଏଟା କଣ ହଉଛି?
ତୁ ଅସୁଣୁ ବାୟକ, ତୁ କଣ ଜାଣୁଛୁ ବେ?
ସେ କିଛି ଜାଣୁନି।
ସେ କଣ ଜାଣୁଛି ଭାଇ?
ସେ ବାୟକ କିଛି ଜାଣୁନି, ତମେ ବହୁତ ଜାଣୁଛ।
ଆଉ କଣ?
କଣ କଣ ତମେ ଜାଣିଛ?
ତମେ କଣ କହିଲ?
ଏଇଟା ମୁଁ ରାବଣ କହିଲା ଚିନ୍ତା କରୁଛି ବାପା, ତ୍ରିସନ୍ଧ୍ୟା ସାଧକ ଦେବତା ସ୍ୱର୍ଣ୍ଣ ପ୍ରସୁ ଲଙ୍କାର ଅଧୀଶ୍ୱର।
ହଁ। ହଁ, ସେ କଣ କରିବ ବାଦ୍ୟରେ? ତା ମୁଦ୍ରଣ କରିବ ଡାଇଲଗ ଥୋଇ ରାବଣ ଖୁର୍ଚି ଟିଟୁ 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 ଅଟୋ ଧରି।
ହଁ। ର ର ର, ଛୋଟିଆ ଲୋକଟେ ହେଇଛି ନା, ପେଣ୍ଡାଲ ଧରି ପକେଇବ।
ବାহ।
ର। ତେଣୁ ସେଦିନ ରାବଣର ଗର୍ବ ରହିଲାନି।
ନା।
ଭଗବାନ ରାମ ବିନାଶ କରିବା ପରେ ଲଙ୍କାରେ ବିଭୀଷଣକୁ ଅଭିଷେକ କଲେ।
ବାସ। ଏ ହେ।
ରାମ ନାଟକ ବାଲା ଆସିଲେ ରାମାୟଣ ଆଜ୍ଞା କହିବେ। ମୁଁ ଆପଣ ମାନଙ୍କର ଯିଏ ରାମାୟଣର ଉର୍ଦ୍ଧ୍ୱରେ ଆଜ୍ଞା। ଆଉ ରାବଣ ମରିଗଲା ପରେ ରାମାୟଣ ଆପଣଙ୍କର ସରିଲା।
ସରିଲା, ଠିକ।
କିନ୍ତୁ ଆଜ୍ଞା ମୁଁ ଏଇଠୁ ଆପଣ ମାନଙ୍କର ନଉଛି। ରାବଣ ମରିଯିବା ପରେ ବିଭୀଷଣ ଆଜ୍ଞା ଲଙ୍କା ସିଂହାସନରେ ବାପ ଅଭିଷେକ ହେଇଛି, ରାଜା ହେଇଛି। ଏ ବାପା ଲଙ୍କାରେ ହେଇଛି ଆନନ୍ଦ, ପ୍ରଭୁ ମୋର ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି।
ବାସ୍ ବାସ୍।
ରାଘବେନ୍ଦ୍ର ସରକାର ଆପଣଙ୍କର ଅଯୋଧ୍ୟା ସିଂହାସନରେ ବାପା ଅଭିଷେକ ହେଇଛି। ଏ ଧନ ବଳଭଦ୍ର ବାବୁ।
ଆଜ୍ଞା।
ଲଙ୍କାରେ ଆନନ୍ଦ, ଅଯୋଧ୍ୟାରେ ଆନନ୍ଦ।
ହଁ ହଁ
ଏ ଆନନ୍ଦ ଭିତରେ ଭଗବାନ ରାମଙ୍କର କୀର୍ତ୍ତି ଗୁଣ ଗାନ ଚାଲିଛି।
ବାବା।
ରାମ ଭଜନ ଚାଲିଛି ରେ।
ଏ ପଥର।